ଶାକ୍ତ ପରମ୍ପରାରେ ଦେବୀ ଆରାଧନାର ମାସ ଆଶ୍ୱିନ ମାସ। ଆଶ୍ୱିନ ପରେ କାର୍ତ୍ତିକରେ ହୋଇଥାଏ ମା କାଳୀଙ୍କ ପୂଜା। ମନ୍ତ୍ର ପାଠରେ ମୁଖରିତ ହୁଏ ପୀଠରୁ ମଣ୍ଡପ। ଦୀପାବଳିରେ ଶକ୍ତି ରୂପିଣୀ ମା ମହାକାଳୀଙ୍କୁ ପୂଜାର୍ଚ୍ଚନା ଓ ଭୋଗ ନୈବେଦ୍ୟ ଅର୍ପଣ କରି ଭକ୍ତ ଓ ଶ୍ରଦ୍ଧାଳୁ ଜଣାଇଥାନ୍ତି ନିଜର ମନସ୍କାମନା।
ମହାଦେବୀ ମହାକାଳୀ କାଳୀ କପାଳିନୀ, ସେ ଦୁର୍ଗା ଚାମୁଣ୍ଡା ଭବାନୀ, ସେ ହିଁ ମାତୃଶକ୍ତି। ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କ ମହାଶକ୍ତି, ସେ ପୁଣି ପବନ ସୂର୍ଯ୍ୟ ଯମ ଅଗ୍ନି ବରୁଣ ନୈଋତ୍ୟ ଓ କୁବେର। ସପ୍ତଶତୀ ଚଣ୍ଡୀର ସେ ହେଉଛନ୍ତି ଆରାଧ୍ୟା ଦେବୀ। ଦେବୀ ଶ୍ରୀ ଚଣ୍ଡିକା କାଳୀ ତ୍ରିଶକ୍ତି, ମାନେ ମହାକାଳୀ, ମହାସରସ୍ୱତୀ ଓ ମହାଲକ୍ଷ୍ମୀଙ୍କ ମିଳିତ ରୂପରେ ବିରାଜିତା। ଉତ୍କଳୀୟ ଶାକ୍ତ ପୂଜାରେ ଶକ୍ତି ପୂଜା ହିଁ କେବେଠାରୁ ପ୍ରଚଳିତ। ଏହି ଶକ୍ତି ପୂଜାର ମହିମା ଅନନ୍ୟ। ଶାସ୍ତ୍ର ପରମ୍ପରାରେ ଦେବୀ କାଳୀ ଜଗତ ଜନନୀ ରୂପେ ପୂଜିତା। ସେଥିପାଇଁ ଭକ୍ତ ଆବାହନ କରେ, ହେ ଦେବୀ, ଆପଣ ଅନନ୍ତ ବୀର୍ଯ୍ୟା ବୈଷ୍ଣବୀ ଶକ୍ତି, ଆପଣ ବିଶ୍ୱର ଆଦି କାରଣ ମହାମାୟା, ଆପଣ ସମସ୍ତ ଜଗତକୁ ମୋହଗ୍ରସ୍ତ କରିଛନ୍ତି। ଆପଣ ପ୍ରସନ୍ନ ହୋଇ ଭକ୍ତଜନଙ୍କୁ ମୁକ୍ତି ପ୍ରଦାନ କରନ୍ତୁ। ଏହି ପ୍ରାର୍ଥନା ନେଇ ଭକ୍ତ କରେ ମା କାଳୀଙ୍କ ପୂଜା ଆରାଧନା।
ତୁ ସୃଷ୍ଟିର ଶ୍ରେଷ୍ଠ ଉପହାର, ତୁ ଶକ୍ତିର ଶ୍ରେଷ୍ଠ ଇସ୍ତାହାର। ସବୁ ସକାଳରେ ତୁ, ସବୁ ମଙ୍ଗଳରେ ତୁ।
ପାର୍ବଣରେ ପାଳନ ହୁଏ ଆଲୋକର ପର୍ବ ଦୀପାବଳି।
ସବୁ ମଙ୍ଗଳରେ ତୁ। ନିଜ
ଏହି ଦିନ ମା କାଳୀଙ୍କର ହୁଏ ପୂଜା ଅର୍ଚ୍ଚନା। ଶାସ୍ତ୍ର କହେ, ମହିଷାସୁରର ଅତ୍ୟାଚାରରୁ ଦେବଗଣଙ୍କୁ ରକ୍ଷା କରିବା ପାଇଁ ଦେବୀ ଦୁର୍ଗାଙ୍କର ହୋଇଥିଲା ଆବିର୍ଭାବ।
ଦୁର୍ଗା ତୁ ଜଗଧାତ୍ରୀ।
ସମସ୍ତ ଦେବାଦେବୀଙ୍କ ଶକ୍ତିକୁ ନେଇ ଦେବୀ ମହିଷାସୁରକୁ ବଦ୍ଧ କରିଥିଲେ।
ବିନୋଦିନୀ।
ବାମନ ପୁରାଣ ଅନୁସାରେ ଏହି ଦେବୀ ଚଣ୍ଡିକାଙ୍କ କପାଳରୁ ଜାତ ହୋଇଥିଲେ ମା କାଳିକା। ଏହି ମା କାଳୀ ଭୟଙ୍କର ଭାବେ କ୍ରୋଧ ପ୍ରକାଶ କରିଥିଲେ। ତାଙ୍କୁ ଶାନ୍ତ କରିବାକୁ କାହା ପାଖରେ କୌଣସି ବିଦ୍ୟା ନଥିଲା। ଗୋଟିଏ ପରେ ଗୋଟିଏ ଅସୁରଙ୍କ ମୁଣ୍ଡ କାଟ କରି ସେ ଗଳାରେ ଲମ୍ବାଇ ଦେଇଥିଲେ। ଏହାକୁ ଦେଖି ଶିବ ମହାପ୍ରଭୁ ମାଙ୍କୁ ଶାନ୍ତ କରିବାକୁ ଯାଇ ଅନ୍ଧାରରେ ଏକ ସ୍ଥାନରେ ଶୋଇ ରହିଥିଲେ। ପରେ ମା ଉଗ୍ରମୁଖା ହୋଇ ଅନ୍ଧାରରେ ଶିବଙ୍କ ଛାତିରେ ଗୋଡ଼ ରଖିଦେଲେ। ଏହା ଜାଣି ମା ମହାକାଳୀ ଜିଭ କାମୁଡ଼ି ଦେବା ସହ ଶାନ୍ତ ହୋଇ ପଡ଼ିଥିଲେ। ମା କାଳୀ ଶାନ୍ତ ହେବା ପରେ ତାଙ୍କୁ ବିଧି ବିଧାନ ଅନୁସାରେ ପୂଜାର୍ଚ୍ଚନା କରାଯାଇଥିଲା। ଆଉ ସେହି ତିଥି ହିଁ ଥିଲା କାର୍ତ୍ତିକ ଅମାବାସ୍ୟା। ମା ମହାକାଳୀଙ୍କୁ ଦୀପଦାନ କରି ସନ୍ତୁଷ୍ଟ କରିବାର ଏହା ହିଁ ଥିଲା ଅମୃତ ଲଗ୍ନ। ସେହି କଥାକୁ ଆଧାର କରି ଦୀପାବଳିରେ ମା ମହାକାଳୀଙ୍କ ପୂଜାର୍ଚ୍ଚନା ବିଭିନ୍ନ ସ୍ଥାନରେ କରାଯାଇ ଆସୁଛି। ଶାରଦୀୟ ଦୁର୍ଗାପୂଜା ବେଳେ ଯେଉଁ ସନ୍ଧି ପୂଜା କରାଯାଏ, ତାହା ଚାମୁଣ୍ଡା ଦେବୀଙ୍କର ପୂଜା। ସେହିପରି ଦୀପାବଳିରେ ଯେଉଁ କାଳିକା ପୂଜା କରାଯାଏ, ତାହା ମଧ୍ୟ ଚାମୁଣ୍ଡା ଦେବୀଙ୍କ ପୂଜା। ତେଣୁ ଯିଏ ଚାମୁଣ୍ଡା, ସେ ହିଁ କାଳୀ, ମହାକାଳୀ। ଏହି କାଳୀ କରାଳ ରୂପା ହେଲେ ବି କଲ୍ୟାଣୀ ମାତୃଶକ୍ତି, ମଙ୍ଗଳକାରିଣୀ, ବରାଭୟ ଦାୟିନୀ। ମା ମହାକାଳୀ ଚତୁର୍ଭୁଜା, ଦୁଇ ହାତରେ ଜଗତକୁ ପାଳନ କରନ୍ତି, ଅନ୍ୟ ଦୁଇ ହାତରେ ଦୁଷ୍ଟକୁ ବିନାଶ କରନ୍ତି। ଓଡ଼ିଶାର ଭଦ୍ରକରେ ପୂଜା ପାଉଛନ୍ତି ମା ଭଦ୍ରକାଳୀ। କାଳୀପୂଜା ଅବସରରେ ଏହି ପୁରାଣ ପ୍ରସିଦ୍ଧ ପୀଠ ହୋଇଥାଏ ଚଳଚଞ୍ଚଳ। ମା ଭଦ୍ରକାଳୀଙ୍କର ହୋଇଥାଏ ସପ୍ତମାତୃକା ପୂଜା।
7 ଦିନରେ ମା ବେଦମାତା, ମହାକାଳୀ, ରାଜରାଜେଶ୍ୱରୀ, ସିଂହବାହିନୀ, ଜଗଦ୍ଧାତ୍ରୀ, ମହାସରସ୍ୱତୀ ଓ ମହାଲକ୍ଷ୍ମୀ ବେଶରେ ଦର୍ଶନ ଦେଇଥାନ୍ତି ମା। ମା ଭଦ୍ରକାଳୀଙ୍କୁ ଦର୍ଶନ କଲେ ପୁଣ୍ୟ ଅର୍ଜନ ହୋଇଥାଏ ବୋଲି ବିଶ୍ୱାସ ରହିଆସିଛି। ସେହିପରି ବୀର ଗୋବିନ୍ଦପୁରରେ ମା ଦକ୍ଷିଣକାଳୀ ବିରାଜିତା। ଓଡ଼ିଶାର ବିଭିନ୍ନ ସ୍ଥାନରେ ପୂଜିତା ମା କାଳୀଙ୍କର ପୂଜା ଉପାସନା କରି ଦୀପାବଳିରେ ଭକ୍ତମାନେ ଜଣାଇଥାନ୍ତି ମନସ୍କାମନା। ଦୀପାବଳି ଅବସରରେ ମା ମହାକାଳୀଙ୍କ ପୂଜା ଉପାସନା ଆମ ସଂସ୍କୃତି ଓ ପରମ୍ପରାକୁ ସମୃଦ୍ଧ କରି ଆସିଛି।
ମାଆଙ୍କ ପାଖରେ କ୍ଷୀରି, ପିଠା ଏହିପରି ଆମର ବିଶେଷ ଭୋଗ ସେଇଟା ଲାଗିଥାଏ। କାଳୀ ପୂଜା ଠାରୁ ସପ୍ତ ଦିବସ ବ୍ୟାପୀ ମାଆଙ୍କ ପାଖରେ ବିଶ୍ୱଶାନ୍ତି ମହାଯଜ୍ଞ, ସାରା ବିଶ୍ୱର ଜଗତର ମଙ୍ଗଳ ପାଇଁ ପାର୍ଶ୍ୱ ଦେବ ମହା ଆମର ଅଛନ୍ତି ଯେଉଁ ମହାଦେବଙ୍କ ପାଖରେ ରୁଦ୍ରାଭିଷେକ ଏବଂ ଜଗନ୍ନାଥଙ୍କ ପାଖରେ ପ୍ରତ୍ୟେକ ଦିନ ଭାଗବତ ପାଠ ହେଉଛି। ଏଇ ଯେଉଁ ସପ୍ତ ଦିବସ ବ୍ୟାପୀ ମହାଯଜ୍ଞରେ ମା ଯେଉଁ ସପ୍ତମାତୃକା ବେଶ ଦିଅନ୍ତି, ପ୍ରଥମ ଦିନ ବେଦମାତା, ଦ୍ୱିତୀୟ ଦିନ ମହାକାଳୀ, ତୃତୀୟ ଦିନ ରାଜରାଜେଶ୍ୱରୀ, ଚତୁର୍ଥ ଦିନ ସିଂହବାହିନୀ, ପଞ୍ଚମ ଦିନ ମା ଜଗଦ୍ଧାତ୍ରୀ, ଷଷ୍ଠ ଦିନ ମହାସରସ୍ୱତୀ ଏବଂ ପୂର୍ଣ୍ଣାହୁତି ଦିନ ମହାଲକ୍ଷ୍ମୀ ବେଶରେ ମା ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି।